ତୋ ପାଇଁ ମାନେ ଗୁରୁଦେବ ସ୍ୱାମୀ ଶିଷ୍ୟକୁ ସମ୍ବୋଧନ କରୁଛନ୍ତି, ତୋ ପାଇଁ ରଖିଛି ଗୁପତ ପାଠ। ଆମେ ସମସ୍ତେ ତାଙ୍କର ଶିଷ୍ୟ, ଅନୁସରଣକାରୀ। ଭବିଷ୍ୟ ମାଳିକାରେ ଭବିଷ୍ୟତ ଗର୍ଭରେ ସିଏ ଆମମାନଙ୍କ ପାଇଁ ଗୁପ୍ତ ପାଠ ରଖିଛନ୍ତି ବୋଲି ଉଦ୍ଘୋଷଣ କରିଦେଇଗଲେ ତାଙ୍କର ରଚନାବଳୀ ମଧ୍ୟରେ। ମାଳ ମାଳ ସୁନ୍ଦର ଗୀତିକା, ସେଇ ଗୀତିକା ଭିତରେ ଅନେକ କଥନିକା। କ'ଣ ମହାପୁରୁଷ କଲମ କଲେ, ଆସନ୍ତୁ ଦେଖିବା ବୁଝିବା। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।
5 3 13 ଏକତ୍ର ହୋଇଲେ ଗଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ।
ଧର୍ମ ଉଦୟ ହୋଇବ ସୁଜନେ, ଧର୍ମ ଉଦୟ ହୋଇବ, ଧର୍ମ ଉଦୟ ହୋଇବ ସୁଜନେ, ଧର୍ମ ଉଦୟ ହୋଇବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ ଅଙ୍କରେ ଅଙ୍କରେ ଠାରିଦେଲେ, ସୂଚନା ଦେଇଦେଲେ 5 3 13। ଏ 5 3 13 ଏକାଠି ହେବେ। ଇଏ ସାଲ ଅଙ୍କ ମସିହାର ଏ ଯେଉଁ ଗଣନା, ଇଏ ଗଣନାର ଛନ୍ଦ ଭିତରେ ଆଜ୍ଞା ବହୁ ଗବେଷକ ଛଟପଟ ହେଉଛନ୍ତି। କାରଣ ମହାପୁରୁଷ ଅଚ୍ୟୁତାନନ୍ଦ କାହାର ଅଙ୍କକୁ, କାହାର ସାଲକୁ, କାହାର ସମୟ ଗଣନାକୁ ଅନୁସରଣ କରିଛନ୍ତି, ଏଇଟା ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ, ତାହେଲେ ଠିକ୍ ଉତ୍ତରଟି ବାହାରିବ। କିନ୍ତୁ ଗଞ୍ଜା ନକ୍ଷତ୍ର ମାନେ ଲଞ୍ଜା ନକ୍ଷତ୍ର ଧୂମକେତୁ, ଧୂମକେତୁ ପଡ଼ିବ, ଜାଣିବ କଳିକାଳ ଧୀରେ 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 ଶେଷ ହେଇ ଆସିଲା। ଆଉ କ'ଣ ହବ ନା ଧର୍ମର ଉଦୟର ବେଳ ନିକଟ ହେଲା। କୌଣସି ନିର୍ଦ୍ଦିଷ୍ଟ ସମୟକୁ ଯଦି ଜଣେ ସୂଚନା ଦେଉଛି, ଆଗ ବୁଝିବା ଦରକାର ମହାପୁରୁଷ ସେଇ ସମୟକୁ ପ୍ରକୃତରେ ଆଧାର କରି ଏକଥା ଲେଖିଛନ୍ତି ତ। କିଏ କିଏ କହୁଛନ୍ତି 5 3 ମିଶେଇ ଦିଅ, 5 3 ହେଲା 8, 13କୁ ମିଶେଇ ଦେଲା 21, ତାହେଲେ ଏଇଟା 2021 ମସିହାର କଥା। ସେଇ ପାଖାପାଖିରୁ ଧୂମକେତୁ ପଡ଼ିଲା, ଆଉ ତାପରେ ପରେ କଳିକାଳ ଶେଷ ହେବାକୁ ଆରମ୍ଭ ହେଲା। 40 ସୁଦ୍ଧା ଧୀରେ ଧୀରେ ଶେଷ ହେଇଯିବ। ତାପରେ ଆମେ ଦେଖିବା ନୂଆ ପ୍ରକାରର କଥା, ନୂଆ ପ୍ରକାର ଧରିତ୍ରୀ, ସତ୍ୟଯୁଗ ଆସିବ। ଏଭଳି କୌଣସି ଉଦ୍ଘୋଷଣ କରିବା ଆମ ପରି ଅଧମ ପକ୍ଷରେ ଅସମ୍ଭବ ବ୍ୟାପାର। କିନ୍ତୁ ଏହା ସତ୍ୟ କ'ଣ ନା କଳିଯୁଗ ନିଶ୍ଚିତ ଶେଷ ହେବ, କଳିର କରାଳ ଗ୍ରାସ ନିଶ୍ଚିତ ଶେଷ ହେବ, ସତ୍ୟ ନିଶ୍ଚିତ ଉଦୟ ହେବ। କେମିତି ତାର ଗୋଟେ ସୂଚନା ଦେଉଛନ୍ତି ମହାପୁରୁଷ। ଦେଖ, ଗାଈ ଉଦଣ୍ଡ ହୋଇଲା ରେ ଗୋପପୁରେ ଷଣ୍ଡ ହୋଇ, ଗାଈ
ଉଦଣ୍ଡ ହୋଇଲା ରେ ଗୋପପୁରେ ଷଣ୍ଢ ହୋଇ।
ତ୍ରିଗୁଣରେ ଗାଈ ଛନ୍ଦା ହୋଇଅଛି,
ତ୍ରିଗୁଣରେ ଗାଈ ବନ୍ଧା ହୋଇଅଛି,
ତ୍ରିଗୁଣରେ ଗାଈ ଛନ୍ଦା ହୋଇଅଛି,
ତ୍ରିଗୁଣରେ ଗାଈ ଛନ୍ଦା ହୋଇଅଛି।
ଏକାକ୍ଷର ବୀଜ ହୋଇ ଗାଈ ଉଦଣ୍ଡ ହୋଇଲା ରେ ଗୋପପୁରେ ଷଣ୍ଡ ହୋଇ, ଗାଈ
ଉଦଣ୍ଡ ହୋଇଲା ରେ ଗୋପପୁରେ ଷଣ୍ଢ ହୋଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷ ଅନେକ କବିତା ଛୋଟ ଛୋଟ ଜଣାଣ ରଚନା କରିଛନ୍ତି। ଅଚ୍ୟୁତାନନ୍ଦ ରଚନାବଳୀ ଭିତରୁ କବିତା ଖଣ୍ଡରୁ ଏ ପଦକ ଆମ୍ଭେ ଉଦ୍ଧାର କଲୁ। ଏଥିରେ ମହାପୁରୁଷ କହୁଛନ୍ତି, ଏକାକ୍ଷର ମନ୍ତ୍ରକୁ ଯିଏ ସ୍ମରଣରେ ରଖିବ, ସତ୍ୱ ରଜ ତମ ତ୍ରିତତ୍ତ୍ୱରେ ଯିଏ ଆକୁ ଛନ୍ଦି ଶିଖିବ, ମନେ ରଖ, ସିଏ ଗୋପପୁରର ଅନୁଭବ କରିବ। ହଁ, ଗାଈ କ'ଣ କରେ ଆଜ୍ଞା? କ୍ଷୀର ଦିଏ। ଯେମିତି ଗାଈଠାରୁ ଆପେ ଆପେ ତା ସନ୍ତାନ ବା ତାର ବତ୍ସା ପ୍ରତି କ୍ଷୀର ଝରି ଆସେ। ଭଗବାନ ସ୍ୱୟଂ ବତ୍ସାମାନଙ୍କ ଉପରେ, ବତ୍ସମାନଙ୍କ ଉପରେ, ଶିଷ୍ୟ ଭକ୍ତମାନଙ୍କ ଉପରେ କୃପା ବରସି ଦେଇଯିବେ। ଏଇ ହେଉଛି ତାଙ୍କର ଷଣ୍ଢ ପରାକ୍ରମ, ଅର୍ଥାତ୍ ଅତି ବଳଶାଳୀ କଥା। ସେ ପୁରା ଅଧେ ମାଇ ଅଧେ ଅଣ୍ଡିର, ସେ ଗାଈ ହେଇ ଆମ ପରି ବତ୍ସ ସନ୍ତାନମାନଙ୍କ ଉପରେ କୃପା କ୍ଷୀର ଢାଳି ଦେଇକିରି ଯିବେ ଏବଂ ପରାକ୍ରମୀ ଷଣ୍ଢ ପ୍ରାୟ ହୋଇ ଆମର ସବୁ ଦୁଃଖ, ଯେତେ ଦୂରିତ, ଯେତେ ପୀଡ଼ା, ଯେତେ କଷ୍ଟ ସବୁ ନିବାରଣ କରିଦେବେ। ସେଇ ମହାପ୍ରଭୁଙ୍କ ପାଦ ତଳେ ପ୍ରଣାମ। ଭବିଷ୍ୟତରେ ଯେତେବେଳେ ଆବଶ୍ୟକ ହେବ ମହାପ୍ରଭୁ ଏଇଭଳି କୃପା କରିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ। ଆଉ କ'ଣ କହିଲେ? କରିଣ ଗୋପ୍ୟ ରଖିଲୁ ନାମରେ ସ୍ମରଣ, ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ମୁଖେ ଆମ୍ଭ ଜାଣ।
ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ମୁଖେ ଆମ୍ଭ ଜାଣ, ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ମୁଖେ ଆମ୍ଭ ଜାଣ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ଭକ୍ତମାନଙ୍କ ଉପରେ ଅନୁକମ୍ପା ପ୍ରଦର୍ଶନ କରି କହୁଛନ୍ତି, କଳିକାଳ ଧୀରେ ଧୀରେ ଶେଷ ହେବ, ସତ୍ୟ ନିଶ୍ଚିତ ପ୍ରତିଷ୍ଠା ହେବ। ତେଣୁ ଆମେ ନାମକୁ, ଏକାକ୍ଷର ଅପୂର୍ବ ଦିବ୍ୟ ନାମକୁ, ଦିବ୍ୟ ମନ୍ତ୍ରକୁ, ଦିବ୍ୟ ତତ୍ତ୍ୱକୁ ପ୍ରତିଷ୍ଠା କଲୁ, ଆକୁ ଗୁପ୍ତ ରୂପରେ ରଖିଲୁ, ଗୋପନ ରଖିଲୁ। କାରଣ ଏ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ଜିନିଷ ନୁହେଁ ଆଜ୍ଞା। ଇଏ ଗୁରୁଙ୍କ କରୁଣା, ଗୁରୁଙ୍କର ଇଏ ଆଶୀର୍ବାଦ, ଇଏ ସାଧନର ମୂଳ ମଞ୍ଜି ବୀଜ ମନ୍ତ୍ର। ତେଣୁ ଆକୁ ଗୋପନରେ ରଖିଲୁ। ହଁ, କିଏ ପାଇବ? ଆମେ ଯେମିତି ମୁଖରେ ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ବାଣୀର ପ୍ରଚାର କରୁଛୁ, ସେମିତି ତୁଣ୍ଡରେ ଯିଏ ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ଅର୍ଥାତ୍ ଗୁରୁ ଘୋଷିବ, ଗୁରୁ ପାଦରେ ଲୟ ରଖିବ, ଗୁରୁ ପାଦରେ ସେବିବ, ଗୁରୁଙ୍କୁ ଜୀବନର ଆଧାର କରିବ, ସେ ହିଁ ଏଇ ଆଶୀର୍ବାଦକୁ ପ୍ରାପ୍ତ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଉ କ'ଣ କହିଲେ? ଗୁପତ ପାଠ ଯେ ବଛ ରଖିବି ତୁମ୍ଭର, କୋଟିକେ ଗୋଟିଏ ସାର ଭଗତ ଆମ୍ଭର।
ଗୋଟିକେ ଗୋଟିଏ ସାର ଭକତ ଆମ୍ଭର, ଗୋଟିକେ ଗୋଟିଏ ସାର ଭକତ ଆମ୍ଭର।
ହରିବୋଲ ହରିବୋଲ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ କୋଟିକରେ ଗୋଟିଏ ଆମର ଭକ୍ତ, ସେଇ ସାର ଭକ୍ତ କେମିତି ଚିହ୍ନା ପଡ଼ିବ? ଏଇ ଏକାକ୍ଷର ଅପୂର୍ବ ଦିବ୍ୟ ନାମ ସାର ମନ୍ତ୍ରକୁ, ବୀଜକୁ ଯେ ଧାରଣ କରିବ। କିଏ ଧାରଣ କରିବ ନା ବତ୍ସରେ ମୁଁ ୟାର ଗୁପ୍ତ ଭାବକୁ ତୋରି ପାଇଁ ସାଇତି ରଖିଛି, ତୁ ହିଁ ୟାକୁ ପାଇବୁ, ତୁ ୟାର ହକଦାର। କିନ୍ତୁ କିଏ ହକଦାର? ଯିଏ ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ମୁଖରେ ଘୋଷିବ। ମା ମାନେ ବାପା ମାନେ ସବୁ କର, ଅଚ୍ୟୁତ ନାମକୁ ତୁଣ୍ଡରୁ କେତେବେଳେ ହେଲେ ଅନ୍ତର କରନା। ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ।
ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ସବୁବେଳେ ଅଚ୍ୟୁତଙ୍କୁ ମନେ ମନେ ଭଜନ କରୁଥା। ନାମର ରହସ୍ୟ ଟିକେ ବୁଝୁ, ଶୁଣୁ ଶୁଣୁ। କ'ଣ? ହରେ କୃଷ୍ଣ ରାମ ତିନି ସଂସାରେ କହିଲେ, ସଂସାରେ
ସଂସାରେ କହିଲେ ବାବୁ, ସଂସାରେ କହିଲେ,
ତେର ନାମ ଗୋପତେଣ ଲୁଚାଇ ରଖିଲେ।
ଲୁଚାଇ ରଖିଲେ ବାବୁ, ଲୁଚାଇ ରଖିଲେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଶବ୍ଦରେ ଗୁରୁ ଭକ୍ତି ଗୀତାରେ କଲମ କଲେ। କହିଲେ 16 ନାମ ଆପଣ ଶୁଣି ନାହାନ୍ତି? ଶ୍ରୀଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। 16 ନାମ ମହାପ୍ରଭୁଙ୍କର, କିନ୍ତୁ ସେଥିରୁ 3 ନାମ ସାର କଳି ଯୁଗରେ ପ୍ରକଟ କଲେ ଚୈତନ୍ୟ ଠାକୁର। କହିଲେ ବାବୁରେ, ମୁଁ ତୋ ପାଇଁ ଗୁପ୍ତ ଭାବଟିକୁ ରଖିଛି, ଆୟତ୍ତରେ ରଖିଛି, ତାକୁ ପ୍ରକାଶରେ ରଖିନାହିଁ। ଜଗତ ଜନ ସହଜରେ ତାହା ଜାଣିପାରିବେ ନାହିଁ। ରେ ବତ୍ସ, ମୁଁ କେବଳ ତୋରି ପାଇଁ ରଖିଛି। ସେ ତୋର ମୁଁ ହେଇପାରେ, ସେ ତୋର ଆପଣ ହେଇପାରନ୍ତି। ଯିଏ ଗୁରୁ ଅଚ୍ୟୁତାନନ୍ଦଙ୍କର ବତ୍ସ ହବ, ତାରି ପାଇଁ ଏ ଗୁପତ କଥା ସିଏ ସାଇତିକି ରଖିଛନ୍ତି। ମହାପୁରୁଷ କହୁଛନ୍ତି, ରେ ଭକ୍ତ, ମୁଁ ତୋ ଉପରେ ବଡ଼ ଦୟାଶୀଳ, ମୁଁ ତୋ ପାଇଁ ଗୁପତ କଥା ଲୁଚାଇ ରଖିଛି, ସାଇତିକିରି ରଖିଛି। କାରଣ ତୋର କଲ୍ୟାଣ ନହେଲେ କ'ଣ ମୋତେ ଆନନ୍ଦ ମିଳିବ ରେ ବାବୁ? ମନେ ରଖ, ମୁଖରେ ଅଚ୍ୟୁତ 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 ସବୁବେଳେ ରଖିଥିବୁ, ତୁଣ୍ଡରୁ ଅଚ୍ୟୁତ ନାମକୁ କେତେବେଳେ ହେଲେ ବିଚ୍ୟୁତ କରିବୁ ନାହିଁ। ଯଦି ତୁ ଅଚ୍ୟୁତ ନାମ ସହିତ ସଂଯୁକ୍ତ ହେଇ ରହିଲୁ ରେ ବାବୁ, ତାହେଲେ ତୁ ନାମର ପ୍ରକୃତ ଭେଦ ବା ରହସ୍ୟ ପାଇବୁ। ଏକାକ୍ଷର ବ୍ରହ୍ମତତ୍ତ୍ୱ ବୀଜମନ୍ତ୍ର ରୂପରେ ତତେ ପ୍ରାପ୍ତ ହବ। ଆଉ ଗୋଟିଏ କଥା କହୁଛି ଶୁଣୁ, କଳି ଯୁଗରେ 16 ନାମରୁ 13 ନାମକୁ ଗୁପତ କରି ଦିଆଗଲା। ମହାପ୍ରଭୁ ଚୈତନ୍ୟ 3 ନାମ ହରେ ରାମ କୃଷ୍ଣ ୟାକୁ ପ୍ରକାଶକୁ ଆଣିଲେ। କିଛି ବୁଝୁଛୁ ନା? ହରେ ରାମ କୃଷ୍ଣ, ହରେ ଶବ୍ଦର ଅର୍ଥ ହରୟତି ଇତି ହରି, ଯିଏ ହରଣ କରିସାରିବ। କ'ଣ ହରଣ କରିବ? ପ୍ରକାଶରେ ମୋର ଅହମ୍ ଅଛି, ପ୍ରକାଶରେ ମୋ ଭିତରେ ଭଗବାନଙ୍କ ପାଖକୁ ନ ଯିବା ପାଇଁ ଅନେକ କାରଣ ଅଛି। ମୁଁ ନିଜର ଚଉବାହାରେ ଖୁବ୍ ବଳଶାଳୀ, ମୋର ଜନ୍ମ, ମୋର ବଂଶ, ମୋର ପରମ୍ପରା, ମୋର ଧନଧାନ୍ୟରେ ମୁଁ ଖୁବ୍ ଗୌରବମଣ୍ଡିତ, ତେଣୁ ମୋ ହିସାବରେ ମୁଁ ଭାରି ବଡ଼। ଭଗବାନ କିଏ କିଏ ଦେଖିଛି ତାଙ୍କୁ? ତେଣୁ ମୋ ଭିତରେ ଏଭଳି ଭାବନା ଅଛି ଯାହା ଭଗବାନ ଆଉ ମୋ ଭିତରେ ପର୍ଦ୍ଦା ପକାଇ ଦେଇଛି। ହରି କୃପା କରି ତାକୁ ହିଁ ହରଣ କରିନିଅନ୍ତି, ଯାହାର ନାଁ ହେଉଛି ମାୟା। ମାୟା ହରଣ କରିଦେଲେ ପ୍ରଭୁ ଜଳ ଜଳ ହେଇ ଦେଖାଯିବେ। ଯିଏ ଆଦ୍ୟ ଚ୍ୟୁତ ନୁହନ୍ତି ତେଣୁ ଅଚ୍ୟୁତ, ତାଙ୍କ ଜାଗାରେ ସେ ସ୍ଥିର, କିନ୍ତୁ ତାଙ୍କ ଚାରି ପାଖରେ ଏମିତି ମାୟା ବେଢ଼ିଛି ଆମେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ମା ମାନେ ବାପା ମାନେ, ଭଗବାନଙ୍କୁ ପାଇବା ପାଇଁ ହେଲେ କାକୁର୍ତ୍ତ ହେଇ ପ୍ରାର୍ଥନା କଲେ ମାୟା ତୁଟିଯାଏ। ରମୟତି ଇତି ରାମ, ଧୀରେ ଧୀରେ ତାଙ୍କ ସହିତ ପ୍ରେମ କରି ତାଙ୍କରି ଭାବରେ ପଡ଼ି ଆମର ରମଣ ଆରମ୍ଭ ହୁଏ। ସେଥିପାଇଁ କ'ଣ ଦରକାର? ଉପଯୁକ୍ତ ଭୂମିଟିଏ ଦରକାର। ନାଟକଟିଏ କରିବା ପାଇଁ ଯେମିତି ଷ୍ଟେଜ ଦରକାର, ଭଗବାନଙ୍କ ସହିତ ଭାବ ଯୋଡ଼ିବା ପାଇଁ ଗୋଟିଏ ଉପଯୁକ୍ତ ସ୍ଥାନର ଆବଶ୍ୟକତା ଅଛି। ସେ ସ୍ଥାନ ହେଉଛି ଆମ ହୃଦୟ। ସେ ହୃଦୟଟିକୁ କର୍ଷଣ କରିଦେଲେ, ଯେମିତି ଆପଣ ଟ୍ରାକ୍ଟରରେ ଚାଷ କରନ୍ତୁ, ଲଙ୍ଗଳରେ ଚାଷ କରନ୍ତୁ, ଯେତେ ଅନାବନା ଗଛ ଥିବ ତାଡ଼ି ଉପାଡ଼ି ସମାନ ହେଇଯିବେ, ସେମିତି ହୃଦୟ ଭିତରେ ଯେତେ ଖରାପ ଗୁଣ, ଯେତେ ମନ୍ଦ ପ୍ରବୃତ୍ତି ପ୍ରକୃତି ଭଗବାନଙ୍କ ଆଡ଼କୁ ଆମକୁ ନେଇଯିବା ପାଇଁ ସୁନ୍ଦର ଭାବରେ ସେ ହୃଦୟ ଭୂମିକୁ ସମତୁଲ କରିଦେବେ। କର୍ଷୟତି ଇତି କୃଷ୍ଣ। ତେଣୁ ତିନି ନାମ କେତେ ଉପକାର କଲେ ଆମର। ଗୋଟିଏ ମାୟାକୁ ଅପହରଣ କଲେ, ଜଣେ ଆମକୁ ଭଗବାନଙ୍କ ସହିତ ରମିବା ପାଇଁ ସୁନ୍ଦର ଉପଯୁକ୍ତ ପ୍ରସ୍ତୁତ କରାଇଲେ, ଆଉ ଜଣେ କ୍ଷେତ୍ର ପ୍ରସ୍ତୁତ କରାଇ କ୍ଷେତ୍ରରୁ ସକଳ ବାଧାବିଘ୍ନକୁ ଦୂର କରିଦେଲେ। ଏଇ ତିନି ନାମ ଯଦି ଧରି ରଖିବୁ ରେ ବାବୁ, ଆଉ 13 ଗୁପତ ନାମ ତ ମୁଁ ତୋ ପାଇଁ ସାଇତି ରଖିଛି, ତୁ ତାକୁ ଆପେ ଆପେ ପ୍ରାପ୍ତ ହେଇଯିବୁ। ଏ ତିନି ନାମକୁ ଧରିଲେ ତୁ ମୋର ଭକତ ହେଇଯିବୁ। ଯିଏ ଭକତ ହେଲା ସିଏ ଏ 13 ନାମର ଗୁପ୍ତ ସନ୍ଧି ପାଇବ ବୋଲି ମାଳିକାରେ ସୂଚନା ଦେଉଛନ୍ତି ମହାପୁରୁଷ। ଆଚ୍ଛା, କିପରି ପାଇବ? କଳି ଯୁଗେ ଏଣୁ କରି ବୈଷ୍ଣବ ଠାକୁର,
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ଡୋର କୌପୁନି ଧରି ବୈଷ୍ଣବ ଭାର।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ଭଗବାନଙ୍କର।
ଜୟ।
ଏ ମୋର ମା ମାନେ, ବାପା ମାନେ, ମହାପ୍ରଭୁ କହୁଛନ୍ତି ମୁଁ ବୈଷ୍ଣବ ସ୍ୱରୂପ। ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ କହୁଛନ୍ତି କଳିଯୁଗରେ ଭଗବାନ ହେଉଛନ୍ତି ବୈଷ୍ଣବ ସ୍ୱରୂପ। ତାଙ୍କୁ ପ୍ରାପ୍ତି ହେବା ପାଇଁ ସହଜ ମାଧ୍ୟମ ଭଗବାନଙ୍କୁ ଶ୍ରୀହରି ଶ୍ରୀ ବିଷ୍ଣୁ ରୂପରେ ପରିପୂଜନ କରିବା। ଆଉ କ'ଣ କହିଲେ? ଯେଣୁ କରି କଳି ଯୁଗେ କୃଷ୍ଣ ବୈଷ୍ଣବ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
କଳି ଯୁଗେ ବୈଷ୍ଣବ ଅତି ବଡ଼ ଭାବ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବୁଝିବା ହୁଅ, ତୋ ପାଇଁ କ'ଣ ଗୁପତ କଥା, ଗୁପତ ଭାବ ମୁଁ ରଖିଛି ଯେ କଳିଯୁଗରେ ଭଗବାନ କୃଷ୍ଣ ବୈଷ୍ଣବ ସ୍ୱରୂପ। ଏଣୁ କଳିଯୁଗରେ ଭାବଟି ବୈଷ୍ଣବ ଭାବ ହେବା ଦରକାର। ବୈଷ୍ଣବ ଭାବ ଯାହା ଭିତରେ ରହିଲା, ବିଷ୍ଣୁ ଇବ ଆଜ୍ଞା ବୈଷ୍ଣବ। ବିଷ୍ଣୁ ଶବ୍ଦ ବସ୍ ଯେଉଁଠାରେ ବ୍ୟାପକତା ଅଛି, ଯିଏ ଚତୁର୍ଦିଗରେ ବ୍ୟାପିଛନ୍ତି, ପୁଣି ଯିଏ ସକଳ ହୃଦରେ ବାସ କରୁଛନ୍ତି, ବସିଛନ୍ତି, ବିରାଜମାନ ଅଛନ୍ତି, ସେଇ ଭାବଟି ଯିଏ ଅନ୍ତରରେ ଧରିପାରିଲା ସେଇ ହେଲା ବୈଷ୍ଣବ। ଆଉ ବୈଷ୍ଣବ କିଛି ଗୋଟେ ଅଲଗା କଥା ନୁହେଁ। ତେଣୁ କଳିଯୁଗରେ ଏଇ ଗୁପ୍ତ କଥାଟି ତତେ କହିଗଲି, ଅନ୍ତରରେ ସବୁବେଳେ ଏଇଆ ଚିନ୍ତା କର ଯେ ମୋର ଅନ୍ତରରେ ଭଗବାନ ବସିଛନ୍ତି, ମୋ ପରି ସମସ୍ତଙ୍କ ଅନ୍ତରରେ ଭଗବାନ ବସିଛନ୍ତି। ଏଇ ଭାବଟି ହେଉଛି ବୈଷ୍ଣବ ଭାବ। ନିଜ ଭିତରେ ଭଗବାନଙ୍କୁ ଅନୁଭବ କର, ଦର୍ଶନ କର, ଅପର ମଧ୍ୟରେ ଭଗବାନଙ୍କୁ ଅନୁଭବ କର, ଦର୍ଶନ କର। ଜଗତ ବିଷ୍ଣୁମୟ, ଏଇ ଭାବକୁ ସାଧନରେ ଗ୍ରହଣ କର। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ଆହୁରି ସୁନ୍ଦର ଭାବରେ ଆମକୁ ଉପଦେଶ ଦଉ ଦଉ ଆମମାନଙ୍କର ଜ୍ଞାନଚକ୍ଷୁ ଖୋଲିଦେଲେ। କ'ଣ କହିଲେ ଶୂନ୍ୟ ସଂହିତା ଗ୍ରନ୍ଥରେ? ମଥୁରାରୁ ଆସିଆ ପେ ବ୍ରହ୍ମ ରାଶି ବୌଦ୍ଧ ରୂପ କଳିରେ, ବୌଦ୍ଧ ରୂପ
କଳିରେ ହୋ ସୁଜନେ, ବୌଦ୍ଧ ରୂପ କଳିରେ, ବୌଦ୍ଧ ରୂପ କଳିରେ ହୋ ସୁଜନେ, ବୌଦ୍ଧ ରୂପ କଳିରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଯେତେବେଳେ ଦ୍ୱାପରରେ ଭଗବାନଙ୍କର ମଥୁରା କଟକରେ ଲୀଳା ବିସ୍ତାର ହେଲା, ତା ପୂର୍ବରୁ ଭଗବାନ ଗୋପପୁରେ ଥିଲେ। ସେଇ ଗୋପପୁର ଗାଭୀ ପୁଣି ସେଇ ଗୋପପୁର ଷଣ୍ଢ ବୋଲି ଆଜିର ଅଧ୍ୟାୟରେ ଆମେ ବର୍ଣ୍ଣନା ଶୁଣିଛେ ନାଇଁ। ସେଇ ମହାପ୍ରଭୁ ମଥୁରାରୁ ଆସିଲେ ଏବଂ ସୁନ୍ଦର ଲୀଳା ବ୍ୟକ୍ତ କଲେ। କେଉଁ ରୂପ, କେଉଁ ଲୀଳା? ନା ନୀଳାଚଳ ଧାମରେ ବୌଦ୍ଧ ରୂପରେ ଲୀଳା। ଆଜ୍ଞା, ବୌଦ୍ଧ ଶବ୍ଦକୁ ଆପଣ ବୁଦ୍ଧଦେବଙ୍କ ସହିତ ଯୋଡ଼ି ପାରନ୍ତି, କିନ୍ତୁ ବୌଦ୍ଧ ପ୍ରକୃତରେ ପ୍ରବୃଦ୍ଧ ବୃଦ୍ଧ ଶବ୍ଦର ସୁନ୍ଦର ଅପୂର୍ବ ପ୍ରତିଷ୍ଠା। ପ୍ରବୃଦ୍ଧ ବୃଦ୍ଧ ଅର୍ଥାତ୍ ଭଗବାନ ଜଗନ୍ନାଥ ସକଳ ଅବତାରର ଅବତାର, ସକଳ ଜ୍ଞାନର ଜ୍ଞାନ, ସିଏ ବେଦର ବେଦ, ସିଏ ତତ୍ତ୍ୱର ତତ୍ତ୍ୱ। ତେଣୁ ସମସ୍ତ କିଛିର ସେ ହେଉଛନ୍ତି ପ୍ରତିଭୁ। ତେଣୁ ତାଙ୍କୁ ବୌଦ୍ଧ ରୂପ ବୋଲି କୁହାଯାଏ। ତେଣୁ ମଥୁରାରୁ ଆସି ସେ ଏହିଠାରେ ନିଜକୁ ବ୍ୟକ୍ତ କଲେ। ଭଗବାନ ସ୍ୱୟଂ ଗୁରୁ ରୂପରେ ଅବତୀର୍ଣ୍ଣ ହୁଅନ୍ତି, ଭକ୍ତଠାରେ ଅନୁକମ୍ପା ପ୍ରଦର୍ଶନ କରନ୍ତି। ଭକ୍ତଜନଠାରେ କୃପା କରିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଲେ, ରେ ବତ୍ସ, ଭୟ କର ନା, କଳି ଯେତେବେଳେ କରାଳ ହବ ସେଥିପାଇଁ ମୁଁ ତୁମ ପାଇଁ କିଛି ଗୁପ୍ତ ପାଠ ସାଇତିକି ରଖିବି, କିଛି ଗୁପ୍ତ କଥା ସାଇତିକି ରଖିବି। ବାପା ଯେତେବେଳେ ପୁଅ ପାଇଁ ଗୁପ୍ତ ଧନ ସାଇତିକି ରଖେ, ପୁଅ ଆଉ ଭୟ କାହିଁ କରିବ? ସେ ତ ଆମରି ମାତା, ସେ ତ ଆମର ପିତା, ସେ ତ ଆମର ଗୁରୁ, ସେ ତ ଆମର ସବୁ ନା। ତେଣୁ ଧୀରେ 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 ଆମେ କେତେ ସୁନ୍ଦର କଥା ଶୁଣିଲେ। ଏକାକ୍ଷର ମନ୍ତ୍ରର ଦିବ୍ୟ ସାଧନ ହରେ ରାମ କୃଷ୍ଣ ନାମ ତତ୍ତ୍ୱକୁ ଘୋଷିଲେ ଆମ ଭିତରେ ଧୀରେ ଧୀରେ ଓହ୍ଲେଇବ। ଏବଂ ଗୁରୁ ଚରଣରେ ନିଷ୍ଠା ରଖ। ମଥୁରାରୁ ଭଗବାନ ସ୍ୱୟଂ ନୀଳାଚଳ ଧାମରେ ବୌଦ୍ଧ ରୂପରେ ନିଜର ଅପୂର୍ବ କୀର୍ତ୍ତି ପ୍ରତିଷ୍ଠା କରୁଛନ୍ତି। ଭଗବାନ ନିଜର ଲୀଳାକୁ ସ୍ଥାନ କାଳ ପାତ୍ର ଧାମ ଭେଦରେ ବିସ୍ତାର କରି ଚାଲିଛନ୍ତି। ଆଉ କ'ଣ ମହାପୁରୁଷ ଲେଖିଲେ? ତିନି ସହସ୍ରେ ନିଜ ଅଂଶ ତାହାଙ୍କର ତେଜିବେ ପ୍ରଭୁ କି ପରେ।
ତେଜିବେ ପ୍ରଭୁ କି ପରେ ହୋ ସୁଜନେ, ତେଜିବେ ପ୍ରଭୁ କି ପରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଭଗବାନଙ୍କର ଯେଉଁ ସୁନ୍ଦର କଳା, ଭଗବାନ ସେ ସମସ୍ତ କଳାକୁ କ'ଣ ତେଜ୍ୟ କରିଦେବେ?
ଜୟ।
ନାଇଁ ନାଇଁ ନାଇଁ, ସେ ସେଇ କଳାକୁ ଧାରଣ କରି ହଁ ବୌଦ୍ଧ ରୂପ, ବୌଦ୍ଧ ରୂପ ପରେ ଦଶମ ଅବତାର କଳ୍କି ରୂପ। ସେ କଳ୍କି ରୂପରେ ମ୍ଳେଚ୍ଛ ସଂହାର ପାଇଁ ସେ ନିଶ୍ଚୟ ଆସିବେ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁରେ ତୁ ଭୟ କରନା, ମୁଁ ତୋ ପାଇଁ ଗୁପ୍ତରେ ସାଇତି ରଖିଯାଇଛି ଗୁପତ ପାଠ। କ'ଣ ସେ ଗୁପ୍ତ ପାଠ? ନା ନାମକୁ ଚିହ୍ନ, ନାମକୁ ଧର, ଗୁରୁ ପାଦରେ ସେବ। ଯଦି ଗୁରୁପାଦରେ ଶରଣରେ ଥିବ, ବୈଷ୍ଣବ ହେଇଥିବ, ବୈଷ୍ଣବ ଭାବ ତମ ଭିତରେ ଥିବ, ତାହେଲେ ତୁମେ କଳ୍କୀଙ୍କର କୃପା ପାଇବ। ମାଳିକା କଥା ବହୁତ କୁହାଯାଉଛି, ବହୁତ ଚର୍ଚ୍ଚା କରାଯାଉଛି। ଶ୍ରଦ୍ଧାରେ, ଭକ୍ତିରେ, ଭାବରେ ମୋ କଥାକୁ ଶୁଣ, ଧର୍ମ ରକ୍ଷା କର, ଧର୍ମରେ ରକ୍ଷା କର ବାବା, ଧର୍ମରେ ଜୀବନ ପାଳେ। ଧର୍ମକୁ କେବେ ହେଲେ ଛାଡ଼େ ନା ବାବା, ଧର୍ମକୁ ଛାଡ଼ିଦେଲେ ତୋ ଜୀବନର ଗତି ନାହିଁ। ଆଉ କ'ଣ କହିଲେ ମହାପୁରୁଷ? ଧର୍ମ ନାବରେ ବେଗେ ବସ, ତେବେ ତାରିବେ ହୃଷିକେଶ।
ତେବେ ତାରିବେ ହୃଷିକେଶ, ତେବେ ତାରିବେ ହୃଷିକେଶ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବଡ଼ ସୁନ୍ଦର ଅପୂର୍ବ ଦିବ୍ୟ ଉଦ୍ଘୋଷଣ କରି ଗୁରୁଦେବ ସ୍ୱାମୀ କହିଲେ, ଏଇ ଗୁପ୍ତ ପାଠଟି ମୁଁ ତୋ ପାଇଁ ରଖିଥିଲି, ଏଇ ଗୁପ୍ତ ଭାବଟି ତୋ ପାଇଁ ରଖିଥିଲି ଯେ ତୁ ଜୀବନ ସାରା ଧର୍ମ ନାମରେ ହିଁ ବସ, ତତେ ନିଶ୍ଚିତ ରୂପରେ ହୃଷିକେଶ କଳ୍କୀ ଅବତାରରେ ତାରଣ କରିବେ।
ଜୟ।
ଅପୂର୍ବ ଦିବ୍ୟ ମାଳିକାର ଆଜିର ସୁନ୍ଦର କଥାବସ୍ତୁକୁ ଏଇଠି ବିଶ୍ରାମ ଦେବା, ସମୟର ଆଦେଶ ଆସିଲାଣି। ଦୁଇବାର ଗୁରୁ ସ୍ମରଣ। ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ଓ ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।